ଥଣ୍ଡାରେ ଥରୁଛି ଉତ୍ତର ଭାରତ, ଜନଜୀବନ ଅସ୍ତବ୍ୟସ୍ତ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ଶୂନକୁ ଖସିଥିବା ବେଳେ ବାୟୁର ଗୁଣବତ୍ତା ବି ହ୍ରାସ ପାଇଛି। ବାତିଲ ହୋଇଛି ବହୁ ଟ୍ରେନ୍ ଏବଂ ବିମାନ। ଭାରତୀୟ ପାଣିପାଗ ବିଭାଗ ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି।
ଘନ କୁହୁଡ଼ିରେ ଘୋଡ଼ାଇ ହୋଇ ପଡ଼ିଛି ଉତ୍ତର ଭାରତ। ଦିଲ୍ଲୀରେ ଅଳ୍ପ ଦୂରରୁ ମଧ୍ୟ ଆଗକୁ ବାଟ ଦିଶୁନାହିଁ। ଆଜି ସକାଳୁ ପ୍ରବଳ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନୂଆଦିଲ୍ଲୀ, ଆନନ୍ଦ ବିହାର ଟର୍ମିନାଲ, ହଜରତ ନିଜାମୁଦ୍ଦିନ ଆଦି ଷ୍ଟେସନରେ ବହୁ ଟ୍ରେନ୍ ଅଟକି ରହିଥିବା ବେଳେ ବହୁ ଟ୍ରେନ୍ର ଚଳାଚଳ ବାତିଲ ହୋଇଛି। ସେହିପରି 150ଟି ଟ୍ରେନ୍ ବିଳମ୍ବିତ ହୋଇଥିବା ବେଳେ ପ୍ରାୟ 30ଟି ବିମାନ ଚଳାଚଳ କର୍ତ୍ତୃପକ୍ଷ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି। ଯାତ୍ରୀମାନଙ୍କୁ ସେହି ଅନୁସାରେ ନିଜ ଯାତ୍ରା ଯୋଜନା କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରବଳ ଜାଡ଼ ନେଇ ଦିଲ୍ଲୀ ପାଇଁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଯାତ୍ରା ବେଳେ ଯାତ୍ରୀମାନେ ପ୍ରବଳ ଶୀତ ଲହରୀ ନେଇ ଓ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କର୍ତ୍ତୃପକ୍ଷ। ବାୟୁ ଗୁଣବତ୍ତା ହ୍ରାସ ନେଇ ମଧ୍ୟ କର୍ତ୍ତୃପକ୍ଷ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, Kanak news.
ଥଣ୍ଡାରେ ଥରୁଛି ଉତ୍ତର ଭାରତ, ଜନଜୀବନ ଅସ୍ତବ୍ୟସ୍ତ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ଶୂନକୁ ଖସିଥିବା ବେଳେ ବାୟୁର ଗୁଣବତ୍ତା ବି ହ୍ରାସ ପାଇଛି। ବାତିଲ ହୋଇଛି ବହୁ ଟ୍ରେନ୍ ଏବଂ ବିମାନ। ଭାରତୀୟ ପାଣିପାଗ ବିଭାଗ ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି।
ଘନ କୁହୁଡ଼ିରେ ଘୋଡ଼ାଇ ହୋଇ ପଡ଼ିଛି ଉତ୍ତର ଭାରତ। ଦିଲ୍ଲୀରେ ଅଳ୍ପ ଦୂରରୁ ମଧ୍ୟ ଆଗକୁ ବାଟ ଦିଶୁନାହିଁ। ଆଜି ସକାଳୁ ପ୍ରବଳ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନୂଆଦିଲ୍ଲୀ, ଆନନ୍ଦ ବିହାର ଟର୍ମିନାଲ, ହଜରତ ନିଜାମୁଦ୍ଦିନ ଆଦି ଷ୍ଟେସନରେ ବହୁ ଟ୍ରେନ୍ ଅଟକି ରହିଥିବା ବେଳେ ବହୁ ଟ୍ରେନ୍ର ଚଳାଚଳ ବାତିଲ ହୋଇଛି। ସେହିପରି 150ଟି ଟ୍ରେନ୍ ବିଳମ୍ବିତ ହୋଇଥିବା ବେଳେ ପ୍ରାୟ 30ଟି ବିମାନ ଚଳାଚଳ କର୍ତ୍ତୃପକ୍ଷ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି। ଯାତ୍ରୀମାନଙ୍କୁ ସେହି ଅନୁସାରେ ନିଜ ଯାତ୍ରା ଯୋଜନା କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରବଳ ଜାଡ଼ ନେଇ ଦିଲ୍ଲୀ ପାଇଁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଯାତ୍ରା ବେଳେ ଯାତ୍ରୀମାନେ ପ୍ରବଳ ଶୀତ ଲହରୀ ନେଇ ଓ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କର୍ତ୍ତୃପକ୍ଷ। ବାୟୁ ଗୁଣବତ୍ତା ହ୍ରାସ ନେଇ ମଧ୍ୟ କର୍ତ୍ତୃପକ୍ଷ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, Kanak news.